ଜୟ ଭୀମ। ମୋ ନାଁ ଦିଲ୍ଲୀପ କୁମାର ସିଂ, ବହୁଜନ ସମାଜ ପାର୍ଟିର ମୁଁ ଜିଲ୍ଲା ସଭାପତି ହିସାବରେ କାମ କରୁଛି। ଯାହା ହଉ, ଦୀର୍ଘ ବର୍ଷ ପରେ ଓଡ଼ିଶା ସରକାର କିମ୍ବା ପ୍ରଦୂଷଣ ବୋର୍ଡ଼ ଯେ ହିଣ୍ଡାଲକୋ ପଲ୍ୟୁସନ୍ କରୁଛେ ବୋଲିକିରି ଗୋଟେ ଫାଇନ୍ ନେଇଛେ। କାହିଁ ବିଗତ ଦିନରେ ବହୁତ ଗୁଡ଼ିଏ ଥର ଆମେ ବହୁତ ପବ୍ଲିକ୍ କମ୍ପ୍ଲେନ୍ ହେଇଛି ହିଣ୍ଡାଲକୋ ଏଗେନଷ୍ଟ ପଲ୍ୟୁସନ୍ ଉପରେ, ଚାଷୀମାନେ ବି କମ୍ପ୍ଲେନ୍, କେବେ କିନ୍ତୁ କେନ୍ସି ପ୍ରକାର ପଦକ୍ଷେପ ନେଇ ନାହିଁ। କିନ୍ତୁ ଖୁସିର କଥା, ବୋର୍ଡ଼ ଆସିଛନ୍ ଆଉ ଫାଇନ୍ କରିଛନ୍। କିନ୍ତୁ ଏଟା ଫାଇନ୍ ହେବା କଥା ଆଉ ହିଣ୍ଡାଲକୋକେ ତାଗିଦ ଦେବାର କଥା ଯେ ପଲ୍ୟୁସନ୍ କେନ୍ତା ଆଗକେ ଆଉ ନାଇଁ କରବା ବୋଲିକିରି। ତ ଦୀର୍ଘ ଦିନରୁ ଆମର ସମ୍ବଲପୁର ଅଞ୍ଚଳରେ ସବୁବେଳେ ଦାବି ଉଠୁଛେ ଯେ କେନ୍ତାକିରି ସ୍ଥାୟୀ କେନ୍ତାକି ତାର ନିର୍ମାଣ କରବାର କଥା, କେନ୍ତାକି ସ୍ଥାୟୀ ସମାଧାନ କରବା ସେଟା କରବା କଥା। ଏଥିଲାଗି ନା ଜିଲ୍ଲା ସଭା, ଜିଲ୍ଲା କମିଟି ମାନେ ଆମର ଜିଲ୍ଲାର କେନ୍ସି କର୍ତ୍ତୃପକ୍ଷ କିମ୍ବା ଓଡ଼ିଶା ସରକାର କିମ୍ବା ପଲ୍ୟୁସନ୍ ବୋର୍ଡ଼ କେନ୍ସି କିମ୍ବା ହିଣ୍ଡାଲକୋ ମ୍ୟାନେଜମେଣ୍ଟ କେବେ ବି ପରମାନେଣ୍ଟ ସଲ୍ୟୁସନ୍ ଲାଗି ଚିନ୍ତା ନାଇଁ କରବାର। ଯେତେବେଳେ ବି କିଛି ପ୍ରୋବ୍ଲେମ୍ ହେଉଛି, ସେଠି ଟେମ୍ପୋରାରୀ ସେମାନେ ସଲ୍ୟୁସନ୍ କରୁଛନ୍। କିନ୍ତୁ ଯଦି ଏଇଟା ପ୍ରକୃତିରେ ସେମାନେ ଫାଇନ୍ କରୁଛନ୍, ତାହେଲେ ବହୁତ ୱେଲକମ୍ର କଥା ଆଉ ସ୍ୱାଗତ ଯୋଗ୍ୟ। ଆଉ ଏଇ ପ୍ରକାର ଖାଲି ହିଣ୍ଡାଲକୋ ନାଇଁ, ଯେତେ ବି ଇନ ପ୍ଲାଣ୍ଟ ଇଣ୍ଡଷ୍ଟ୍ରି ମାନେ ବସିଛେ, ସମସ୍ତଙ୍କୁ ତାଗିଦ ଦେବାର କଥା ଯେ ପଲ୍ୟୁସନ୍ ଉପରେ ସେମାନେ ଧ୍ୟାନ ଦେଇକରି ଆଉ ସମ୍ବଲପୁରକେ ପଲ୍ୟୁସନ୍ ମୁକ୍ତ କରବା ଲାଗି ସେମାନେ ସହଯୋଗ କରିବା କଥା।